ସଲମାନ ଖାନଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ତାଙ୍କ ଅଭିନୟ ସହିତ ଲୋକମାନେ ତାଙ୍କ ସ୍ୱାଗ୍ ପାଇଁ ମଧ୍ୟ ପାଗଳ। ତଥାପି ବେଳେବେଳେ ଭାଇଜାନ ଏପରି କିଛି କରନ୍ତି, ଯାହା ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ବର୍ତ୍ତମାନ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସ୍ତବରେ ଫିଲ୍ମ ନିର୍ମାତା ମୁରାଦ ଖେତନୀଙ୍କ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ଦବଙ୍ଗ ଅଭିନେତା ପହଞ୍ଚିଥିଲେ। ଏହି ସମୟରେ ଅଭିନେତା ଏପରି କିଛି କରିଥିଲେ, ଯାହା ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ସୋସିଆଲ ମିଡିଆର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ସଲମାନ ଖାନ ମୁରାଦ ଖେତନୀଙ୍କ ଜନ୍ମଦିନ ପାର୍ଟିକୁ ଯାଉଥିବାର ନଜର ଆସିଛନ୍ତି। ଏହି ସମୟରେ ଯେତେବେଳେ ଅଭିନେତା ତାଙ୍କ କାରରୁ ଓହ୍ଲାଇଥିଲେ, ତାଙ୍କ ହାତରେ ଏକ ଗ୍ଲାସ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଶଂସକଙ୍କୁ ଦେଖି ଅଭିନେତା ସେହି ଗ୍ଲାସକୁ ଲୁଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ପାର୍ଟିରୁ ବାହାରକୁ ଆସିବା ବେଳେ ସଲମାନ ଖାନଙ୍କୁ ସେହି ଗ୍ଲାସ ସହିତ ଦେଖିବାକୁ ମିଳିଥିଲା। ସେତେବେଳେ ସଲମାନ ଖାନ ତାଙ୍କ ହାତରେ ଗ୍ଲାସ ଧରିଥିବାର ନଜର ଆସିଥିଲେ। ତେବେ ଅଭିନେତା ଏହା କରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।